ଆମେ ମାନେ ଯେତେବେଳେ ମାନେ ସ୍କୁଲ ମଧ୍ୟ ଦେଖିନଥିଲୁ, ସେତେବେଳେ ଚିତ୍ତାଇ ଆମ ଘରକୁ ଯାଆନ୍ତି। ଚିତ୍ତାଇ ମତେ ଗୋଟେ ଧୋବଣୀ ଆକ୍ଟ୍ରେସ ମାନେ ଡ୍ରାମାରେ ଦେଇଥିଲେ। ତେଣୁକରି ଆମର ସମ୍ପର୍କ ସେଦିନ। ତେଣୁ କଲେଜକୁ ଯିବି, ଚିତ୍ତାଇ ଘର ଓଡ଼ିଆ ବଜାର ଗଙ୍ଗା ମନ୍ଦିରିଆ ମୁନା ଛକ, ସେଠି ମୁନା ଛକ ହେଇକି ଆସିବ ଏଠିକି। ଏଠିକି ଆସିଲେ ପେପର ଟିକେ ପଢିବୁ, ତାପରେ ସାଇକେଲ ଧରିକି ପୁଣି ରେଭେନ୍ସା କରିବୁ, ମାନେ ମେଡିକାଲ ହେଇକିନା ରେଭେନ୍ସା କରିବ। କୃଷ୍ଣ ତ କ୍ଷଣକୋପି ଲୋକ, ପାଟି କରିବେ ଯେ ହରି ଆଉ ଆମେ ସବୁ ଥିବୁ, କୃଷ୍ଣ ଆସିବେ, ସେ ବାଥରୁମରେ ତାଙ୍କର ଥୁଆ ହେଇଥିବ ଲାଇଫ ବୟ ସାବୁନ, ଆଉ କିଛି ନୁହଁ। ତାଙ୍କ ଲାଇଫ ବୟ ସାବୁନ ଯୋଉଦିନ ଚୋରି ହେଇଥିବ, ସେଦିନ ତମ ଉପରେ ଯୋଉ ସୋଦାଟା ହବ, ତମେ ଭଲ ଭାବରେ ଜାଣିଥାଅ। ଏଗୁଡ଼ା ସବୁ ନିଜ ଏକ୍ସପିରିଏନ୍ସ ମତେ, that was the kind of relationship that we had. ତେଣୁ କୃଷ୍ଣଙ୍କର ଏରା ସରିଗଲା, ଫ୍ରି ମାର୍କେଟ ଇକୋନୋମିକ ସିନାରିଓ ଆସିଲା। ଆମେ ଯେତେବେଳେ କଲେଜରେ ଏବଂ ଛାତ୍ର ଆନ୍ଦୋଳନରେ ପଶିଲୁ, ସେତେବେଳେ ମୋବାଇଲ ଯୁଗ ନଥିଲା। ବର୍ତ୍ତମାନ ଗତକାଲିର ଯୋଉ ସର୍ଭେ ଦେଖାଉଛି, ଗୋଟାଏ ନୂଆ ଜେନେରେସନର ପିଲା, one who is between the Gen X, the Gen Z ରେ କହୁଛନ୍ତି, 18ରୁ 28, ଦେ ଆର୍ ସ୍ପେଣ୍ଡିଂ 8 ଘଣ୍ଟାରୁ 8.5 ଘଣ୍ଟା ମୋବାଇଲ ଉପରେ।
ତଳକୁ କର।
ତେଣୁ ଟୋଟାଲ ମାଇଣ୍ଡ ସେଟଟା ସିଫ୍ଟେଡ ହେଇଗଲା। ଆଉ ସବୁ ଜିନିଷ ସୋସିଆଲ ମିଡିଆରେ ସର୍ଟ। ଆମେ ଏଠି ଲମ୍ବା ଭାଷଣ ଦେଲେ କିଛି ହବନି। Action speaks louder than words. ତେଣୁକରି ଏବେ ଯୋଉ ପାରାବୋଲିକ ଫୋର୍ସରେ ବର୍ତ୍ତମାନ ଯାଉଛି, ଫାଷ୍ଟର ଲାଇଫ, ଟେକ୍ନୋଲୋଜିକାଲ ଇନୋଭେସନ୍ସ, ଇଏ ସବୁ ଭିତରେ ପୁଣି ଆସିଗଲାଣି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯୋଉଗୁଡାକ ତମକୁ ମିମିକ୍ରି କରିକି ତୁମେ କହୁଛ କି ଆଉ କିଏ କହୁଛି ତମେ ଜାଣିପାରିବନି। Somebody will give a telephone to your wife posing to be yourself. That kind of a era has started. ତ ମୋର କହିବାର ଅଛି, ଏଇ ଯୋଉ ବାତାବରଣ ଭିତରେ ଆମେ କିଭଳି ଭାବରେ ଆମର ଯୋଉ ବାଣୀର ଯୋଉ କ୍ୱାଲିଟି ଉପରୁ ତଳକୁ ବହିବ, ସମାଜବାଦୀ ଚିନ୍ତାଧାରା, Marxism and other theories left of ସେଣ୍ଟରରେ ଯୋଉଟା, ତାକୁ କିଭଳି ଭାବରେ ଏଇ ଉଦ୍ବେଳନ ଭିତରେ centripetal force and centrifugal force ଆ ଭିତରେ ତମେ ଏକ୍ସିଷ୍ଟ କରିବ କେମିତି? ସୋ ନ୍ୟୁ ଏରାରେ ନ୍ୟୁ ଜେନେରେସନକୁ ଆଣିବା ପାଇଁ ହେଲେ you have to connect to the technology. The technology ପୁଣି ସେ ଦୋଧାରୀ ତଲୱାର, ତାକୁ ଠିକଣା ବାଟରେ ଠିକଣା ହାତରେ ନ ରହିଲେ ହବନି। କାରଣ ତମର ଯଦି ଲକ୍ଷ୍ୟ, ଉଦ୍ଦେଶ୍ୟ, ସଂକଳ୍ପଟା ଠିକ ନଥିବ, then that might be a self defeating theory for you. ତେଣୁ ମୁଁ ନିବେଦନ କରିବି ଯେ ଏଇ ଯୋଉ ବାତାବରଣକୁ ଆମେ ବଞ୍ଚେଇକି ରଖିବା ପାଇଁ ପଡିବ, ତାକୁ ବଞ୍ଚେଇକି ରଖିବା ପାଇଁ ହେଲେ ନୂଆ ଜେନେରେସନ ସହିତ ଆମକୁ କନେକ୍ଟ କରିବା ପାଇଁ ପଡିବ। କନେକ୍ଟ କରିବା ପାଇଁ ହେଲେ ଯାହା ଫେସବୁକରେ, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ, HMS ର କାର୍ଯ୍ୟକ୍ରମ, ସମାଜବାଦୀ ଚିନ୍ତାଧାରାର କାର୍ଯ୍ୟକ୍ରମ, ମାର୍କ୍ସିଜମର ଲିନିଙ୍ଗସ୍, ଏସବୁ ଜିନିଷକୁ ଆମକୁ କରିବା ପାଇଁ ପଡିବ। କରିବା ପାଇଁ ହେଲେ our generation is not the fit enough. ମୁଁ କହିଦଉଛି, ଆମେ ଯେତେ ଯାକ ଏଠି ବସିଛୁ, none of us are conversant with the technological advancement that has been already made. ତାକୁ ନେଇ ଏଠି ଥୋଇପାରିବେନି ଆପଣ। That is why ଯାହା ଅପା କହିଲେ, we are outdated. ହତାଶା ଆସୁଛି, ହତାଶା is only because of that. ସେଇ ସକାଶେ ଆମର ଡ୍ୟୁଟିଟା ହେଲା, ଯାହା ଚିତ୍ତ ଭାଇ ପ୍ରଥମରୁ କହିଲେ ଯେ ଧାରାଟାକୁ ବଞ୍ଚେଇକି ରଖିବାର ଅଛି। So when the change is taking in a parabolic force, up and down, up and down, history will find its leadership. History କା ପାଇଁ ଅପେକ୍ଷା କରିବନି। ସୋ ଏ ଆଟମୋସ୍ଫିୟର ଯୋଉ ଗ୍ଲୋବାଲାଇଜେସନର ଯୋଉ ରିଭର୍ସ ସୁଇଙ୍ଗ ଯେତେବେଳେ ହବ, that will find a leader for itself. And at that time, A leader might be also having commitment. ଯାହାର ଲକ୍ଷ୍ୟ, ଉଦ୍ଦେଶ୍ୟ, ସଂକଳ୍ପ ଠିକ ଥିବ, ସେ ଠିକଣା ବାଟରେ ଇତିହାସଟାକୁ ନବ, ଠିକଣା ବାଟରେ ମାନବ ସମାଜକୁ ରାସ୍ତା ଦେଖେଇବ। ସେଇଟା ସେଠି ଯେମିତି, it is within your own family also. So all parents, all of us, we are in a unipolar world. ଏବଂ ଆମେ ଯେଉଁମାନେ ପ୍ୟାରେଣ୍ଟସ୍ ଅଛୁ, we must know that our children, next generation ପିଲାମାନେ, ସେମାନେ 8-9 ଘଣ୍ଟା ମୋବାଇଲରେ ଅଛନ୍ତି। ମୋ ସ୍ତ୍ରୀ ଗୋଟେ ଆଡ଼େ ଅନଉଛି, ମୁଁ ଗୋଟେ ଆଡ଼େ ଅନେଇଛି, ମୋ ପୁଅ ଗୋଟେ ଆଡ଼େ ଅନଉଛି। You never know where these three things will meet. ତେଣୁ only meeting of the minds ହେଲା ଏଇ ପଲିଟିକାଲ ଚର୍ଣ୍ଣିଂରେ। ମୁଁ ନିବେଦନ କରିବି, HMS ର ଯୋଉ କାର୍ଯ୍ୟକ୍ରମ ଅଧୁରା ପଡ଼ିଯାଇଛି, ତାକୁ will try to revive so that there is always a continuous interaction. ଯୋଉ ମେଣ୍ଟାଲ ଏକ୍ସରସାଇଜ, ଇଣ୍ଟେଲେକ୍ଚୁଆଲ କମିଟମେଣ୍ଟ, ସେଇଟା ଖାଲି ହବନି, we must try to absorb from other sources. ସେଇ କାର୍ଯ୍ୟକ୍ରମଟା ମଧ୍ୟ HMS ଜରିଆରେ ନହେଲେ, ବୌଦ୍ଧିକ ଚିନ୍ତାଧାରାରେ ନହେଲେ ଆମେ ତାକୁ ନେଇ ଆଣି ଥୋଇପାରିବାନି। ମୁଁ ନିବେଦନ କରିବି, ଏ କାର୍ଯ୍ୟକ୍ରମ ମୋଠୁ ବହୁତ ଏକ୍ସପିରିଏନ୍ସଡ ମାନେ ଆମ ଆଗରୁ ଏଇ ଚିନ୍ତାଧାରାରେ ଅଛନ୍ତି। ମୁଁ never I will allow any dilution of that mindset. ତା ଦେହରେ କମ୍ପ୍ରମାଇଜ ନ ହଉ ବା ହବା ପାଇଁ ଦିଆ ନଯିବା ଉଚିତ। କିନ୍ତୁ ଆଟ୍ the same time ସେ ଆଇଡିଆଟାକୁ ତମେ ସର୍ଟ ସର୍କିଟ କଲେ ବି ହବନି। ତେଣୁ ୱାଇଡ୍ ଓପନ ହେଲେ ଯେମିତି ଚାବି ତକ ଗୋଟାଏ ଗୁନ୍ଥା ହେଇଥାଏ ନାହିଁ। ଜେଲର ପାଖରେ ଆମେ ଯେତେବେଳେ ଜେଲରେ ଥିଲୁ, ଝଣ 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 କରିକିନା ଯାଏ, ତାହେଲେ ତାର ପାଖରେ ଲାଗିଥିବ 100ଟା ଚାବି ନାହିଁ। ସେ ଗୋଟାଏ ସୂତାରେ ସବୁ ଚାବି ରଖିଥିବ, ସେ ଜାଣିଥିବ କୋଉ ଗୋଟାରେ କୋଉଠି ଖୋଲିବ। ସେମିତି HMS should revive itself that way. ସମସ୍ତଙ୍କୁ ଏକାଠି ନେଇକିନା ଚାଲିବା ପାଇଁ ପଡିବ। ଆଣ୍ଡ ଯଦି ଆମେ ସେଇଟାକୁ ଏକାଠି ନେଇକିନା ଚାଲିପାରିବା, ଆମେ ବିଶ୍ୱନାଥ ପଣ୍ଡିତଙ୍କର ଲିଗାସି, the legacy of Samajwad, the legacy of Krishna Patra, Raju Singh, ଆମେ ତାକୁ ରିଭାଇଭ କରିପାରିବା। And when the night is the darkest, morning is the nearest. ମୁଁ ସେ ବିଶ୍ୱାସରେ, ଅପ୍ଟିମିଜମରେ ଅଛି। ଭାବୁଛି all of us will bury our differences or any kind of misunderstanding. ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ହଉ, କିନ୍ତୁ ମୂଳ ଧାରାକୁ ବିଚ୍ୟୁତି ନ ହଉ, ଏତିକି ନିବେଦନ କରିବି। ଯଦି ସେତିକି କରିପାରିବୁ, ସେଇ ଯୋଉ ଧାରା, ଯୋଉ ପାରିବାରିକ ଧାରାଟା ଥିଲା, ତାକୁ ଆମେ ରିଭାଇଭ କରିପାରିବା। ସେଇ that ମଷ୍ଟ ବି ଆମର କଣ୍ଟ୍ରିବ୍ୟୁସନ ଆଜ ଅଫ୍ ନାଉ। କାରଣ ଆମେ ପାହାଡ଼ ଉପରେ ଆସି ପହଞ୍ଚିଛୁ, ଆଉ ପାହାଡ଼ରୁ ନେଇ ହିମାଳୟ ଉପରକୁ ଆଉ ଯାଇପାରିବୁନୁ, ତଳକୁ ଆସିବୁ। So next generation is going up the hill. ସେ ଚଢୁଛନ୍ତି। They do not know that other generation is going down. So this is the reality. Biswanath ପଣ୍ଡିତଙ୍କର ଅମର ଆତ୍ମାର ସଦ୍ଗତି ସହିତ, ରାଜୁ ଭାଇଙ୍କର ଅମର ଆତ୍ମାର ସଦ୍ଗତି ସହିତ, ଆଜି କୃଷ୍ଣ ଭାଇଙ୍କର ଯୋଉ ଅମର ଆତ୍ମା, ଏ ତିନୋଟି ଆତ୍ମା ଆମ ମଧ୍ୟରେ ନାହିଁ, ଯୋଉଟା ବହୁତ ଦୁଃଖ ଦଉଛି, କିନ୍ତୁ କରେଜ ମଧ୍ୟ ଦଉଛି that they had the courage of conviction. ସେ କନଭିକ୍ସନଟା ପାଖରେ ରଖିବା, ଏତିକି କହି ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। କୃଷ୍ଣ ଭାଇ ଅମର ରହେ! ହିନ୍ଦ ମଜଦୁର ସଭା ଜିନ୍ଦାବାଦ! ଦୁନିଆର ମଜଦୁର। ବହୁତ ବହୁତ ଧନ୍ୟବାଦ। ଶ୍ରମିକ ଏକତା ଜିନ୍ଦାବାଦ!
ଜିନ୍ଦାବାଦ। ଆଜି ସଭା ଯେତେବେଳେ ଆରମ୍ଭ ହେବା ପାଇଁ ଥିଲା, ତାର ବହୁ ପୂର୍ବରୁ ପ୍ରାୟ 4ଟା ବେଳୁ ରାଜା ଭାଇ ଆମ ସାଙ୍ଗରେ ଅଛନ୍ତି ଏବଂ ଆରମ୍ଭରୁ ସେ କହି ଆସିଛନ୍ତି ଯେ ମୁଁ ଶେଷ ବକ୍ତା ହେବି, ମୁଁ ସଭା ଶେଷରେ କହିବି, ଶେଷ ବକ୍ତା ହେବି, ଆଉ ମଝିରେ କହିବିନି। ଆମ ଗଣରେ ଦେବେନ୍ଦ୍ର କାହାଳି ଅଛନ୍ତି, ଧୂଳିରେ।